ଧନ ମୋର, ମୋ ଦିବ୍ୟଲୋଚନ, କଣ ହେଇଛି କହିଲୁ? ହଜିଥିଲେ ଖୋଜି ଆଣିବି ରେ, ଭାଙ୍ଗିଥିଲେ ଗଢେଇ ଦେବି। ଦେଖ, ମୁଁ ଆସି ମା ତୋ ନିକଟରେ ପହଞ୍ଚିଛି। ମନ କଥାଟା ଖୋଲି କରି ମା ଆଗରେ କହିଦେଲୁ। କଣ ହେଇଛି ତୋର?
ଭାଇନା, ଏ ଭାଇନା।
ବୋଉ ଆଗରେ ମନ କଥା କୁହାଯାଏ।
ମୁଁ ବାହା ହେବି, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ। ଭାଇନା, କହିଦିଅ ମୋ ବୋଉକୁ, ଭାଇନା, କହିଦିଅ ମୋ ବୋଉକୁ। ଆ, ଆ, ଆ।
କାନ୍ଦ ବନ୍ଦ କର ବାପା। ଦେଖ, ମନ ଏ ସମୟଟା ଗଡି ଯାଉଛି, ଆଗେ ଖାଇବୁ ଚାଲ।
ଖାଇବିନି।
ଆରେ, ତୋତେ ବୟସ ହେଲେ ଆମେ ଆପେ ଆପେ ବାହାଘର କରିଦେବୁ।
ମତେ ବାହାଘର ମଡେଇଲାଣି।
ବାହାଘର ଝାଡ଼ା ନା ପରିସ୍ରା? ବାହାଘର ମଡେଇଲାଣି।
ହଁ।
ଚାଲିଲୁ, ଆଗେ ଖାଇବୁ।
ଖାଇବିନି। ଖାଇବା ବାହାଘର ପାଇଁ ଉପାସ ରହିବା କଥା, ମୁଁ ଉପାସ ଅଛି।
ଜମା ଖାଇବିନି ଆଉ। ହଁ, ଆରେ ଗୋଟେ ରାଜକୁମାରୀ ଠିକ କଲେ ଯାଇ ସିନା ବାହାଘର ହବ।
ଯେତେ ମାସ ଲାଗୁଛି, ଯେତେ ବର୍ଷ ଲାଗୁ, ମୁଁ ବାହା ହେବି ତ ଖାଇବି।
ପୁଅର ସେ ଗୋଟାଏ ଜିଦ୍।
ଗୋଟିଏ ଜିଦ୍।
ବାହାଘର ହେଲେ ଯାଇ ଏ ଘରୁ ଉଠିକି ଯିବି।
ହଁ ହଁ।
ଲୀଳାମୟଙ୍କର ଲୀଳା, ପ୍ରଭୁ ନାରାୟଣଙ୍କର, ମାୟାଧାରୀଙ୍କର ମାୟା। ଆଜ୍ଞା, ପୁଅର ଗୋଟାଏ ଜିଦ୍, ବାହାଘର ହେଲେ ଯାଇ ଏ ଘରୁ ଉଠିବି।
ପାନ ଖାଇ ଦାନ୍ତ ଝଡ଼ି ଯାଉଛି।
ମହାରାଜାଙ୍କୁ ଜଣେଇ ଦିଆଗଲା ଇଏ କଥା।
ହଁ।
ମହାରାଜା ଆଦେଶ କରିଦେଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ ଯାଇ ଠିକ କରିଦେଇ ଆସିଲେ। ନୀଳଧ୍ୱଜ ରାଜାଙ୍କର କନ୍ୟା, ନାଁଟା ସୁଧାନନୀ।
ହଁ ହଁ।
ସୁଧାନନୀ ସହ ଦିବ୍ୟ ଲୋଚନର ଶୁଭ ପରିଣୟ ଅନୁଷ୍ଠିତ ହେଲା। ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ମଧୁଶଯ୍ୟା ରାତ୍ରି ଯାପନ ନିମନ୍ତେ କୋଠା। ସେ ପୁଷ୍କରିଣୀ ମଧ୍ୟରେ, କୋଠା ମଧ୍ୟରେ ଛାଡ଼ିଦେଲେ ପୁତ୍ରବଧୂକୁ।
ବାସ୍।
ପୁଷ୍କରିଣୀର କୋଠା ମଧ୍ୟରେ ଥାଇ ସୁଧାନନୀ ପଚାରିଲା।
ହଁ ହଁ ସୁଧା। ସ୍ୱାମୀ।
ସୁଧାନନୀ ବୋଲେ ପରା
ପ୍ରାଣ ଧନ ଜଳ ମଧ୍ୟେ କାହିଁ କେଳି।